ଗ୍ରହଣ କଲି ବିଜେପିର। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଭଳିଆ ସେ ଭାରତରେ ରାଷ୍ଟ୍ରୀୟବାଦକୁ ପ୍ରାଧାନ୍ୟ ଦେଲେ, ଯେଉଁ ଭଳିଆ ସିଏ କାର୍ଯ୍ୟ କରୁଛନ୍ତି, ସେ ରାମ ମନ୍ଦିର ପ୍ରତିଷ୍ଠା କଲେ, ଯେଉଁଟା 500 ବର୍ଷର ଇତିହାସଟାକୁ ସେ ବଦଳି ଦେଲେ। ତେଣୁ ମୁଁ କହିଲି ଯେ 500 ବର୍ଷର ଇତିହାସ ବଦଲ ଗୟା ପିଛଲେ 10 ସାଲ, ଜୋ ଜିତା वो ସିକନ୍ଦର ନାହିଁ, ଜୋ ଜିତା वो ନରେନ୍ଦ୍ର। ତେଣୁ ନରେନ୍ଦ୍ର ମୋଦିଙ୍କର, ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଶୈଳୀରୁ ପ୍ରଭାବିତ ହେଇକରି ମୁଁ ଆଜି ବିଜେପିରେ ଜଏନ୍ କଲି। ସେ ରାମ, ରୋଜଗାର, ଯୁବକମାନଙ୍କୁ ରୋଜଗାର ଏବଂ ସମସ୍ତଙ୍କୁ ରୋଟି ଦେବାର ଯେଉଁ ତାଙ୍କର ପ୍ରତିଶ୍ରୁତି, ତାଙ୍କର ଯେଉଁ ଦୃଢ଼ ନିଷ୍କଳ୍ପ, ସେ ଯେଉଁ ରାମ, ରୋଜଗାର और ରୋଟି, ତେଣୁ ଯୁବକମାନଙ୍କୁ ରୋଜଗାର ପାଇଁକା ତାଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟା ଖୁବ୍ ଜୋରସୋରରେ ଆଗେଇ ଚାଲିଛନ୍ତି, ସେଇଠୁ ପ୍ରଭାବିତ ହେଇ ଆମେ ସବୁ ଆଜି ବିଜେପିରେ ଯୋଗ ଦେଲୁ।
ନରେନ୍ଦ୍ର ମୋଦିଙ୍କ ଯେଉଁ ଅଛି, ମୋଦି ଗ୍ୟାରେଣ୍ଟି ଯେଉଁ ଅଛି, ତା ଉପରେ କ'ଣ କହିବେ?
ମୋଦି ଗ୍ୟାରେଣ୍ଟି ତ ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। ଆଜି ଗୋଟେ ହେଇଯାଇଛି, ମୋଦି ହେ ତ ମୁମକିନ ହେ। ଏକଥା ମୁଁ କହୁନି, ଏକଥା ଜାତୀୟ ଅନ୍ତର୍ଜାତୀୟ ସମସ୍ତେ ଏକଥା ହେଉଛନ୍ତି ଯେ ମୋଦି ହେ ତ ମୁମକିନ ହେ। ତେଣୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ସେଟା ସବୁ ରାଜ୍ୟରେ କାମ ଦେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସେଟା କାମ ଦେବ, ଆପଣମାନେ ଦେଖିବେ। ଓଡ଼ିଶାରେ ବି ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କି ଭୋଟ ଦେଇ ତାଙ୍କର ଯାହାକୁ ସେ ଚାହିଁବେ ତାଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସିଏ ବସେଇବେ।
ଡବଲ ଇଞ୍ଜିନ୍ ସରକାର ହେବ?
ନିଶ୍ଚିନ୍ତ ହେବ ଆଜ୍ଞା।
ପୀୟୁଷ ଭାଇଙ୍କୁ ଆଗାମୀ ଦିନରେ ନିର୍ବାଚନରେ ଆମେ କେଉଁ ରୂପରେ ଦେଖିବୁ, କ୍ୟାଣ୍ଡିଡେଟ୍ ନା ପ୍ରଚାରକ?
ମୁଁ ପ୍ରଚାରକ ଭାବରେ ଜଏନ୍ କଲି, ମୁଁ ଆଜି ସଂଗଠନରେ ଜଏନ୍ କଲି, ପ୍ରାଥମିକ ସଭ୍ୟତା ହାସଲ କଲି, ନେଲି, ମୁଁ ଆଜି ପ୍ରାଥମିକ ସଭ୍ୟ ହେଲି। ତେଣୁ ଯାହା ଦଳ ନିଷ୍ପତ୍ତି କରିବ ସେଇଥିରେ ଆମେ ଡିସିପ୍ଲିନ୍ ସୋଲଜର ହିସାବରେ ଆମେ କାର୍ଯ୍ୟ କରିବୁ।
ଦଳ ନିଷ୍ପତ୍ତି।